ବର୍ଷ ବର୍ଷ ଧରି ଚାଲିଛି ବେଆଇନ ନାଲି ଇଟାଭାଟି। ପ୍ରଶାସନ ସବୁ ଜାଣି ଅଜଣା। ବହୁ ଅଜଣା ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଜଙ୍ଗଲ ସୁରକ୍ଷା, ମୃତ୍ତିକା ସଂରକ୍ଷଣ, ଚାଷ ଜମିର ସୁରକ୍ଷା ଓ ପରିବେଶ ପ୍ରଦୂଷଣ କାରଣରୁ ନାଲି ଇଟାଭାଟିକୁ ସରକାରୀ ବେଆଇନ ଭାବେ ଘୋଷଣା କରାଯାଇଛି। ଏନେଇ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ମଧ୍ୟ ଅନୁରୂପ ଭାବରେ ଏହାକୁ ବେଆଇନ ଘୋଷଣା କରିଛନ୍ତି। ଏପରି ସ୍ଥଳେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଅନେକ ବେଆଇନ ନାଲି ଇଟାଭାଟି ବେଧଡ଼କ ଚାଲିଥିବା ଜଣାଯାଇଛି। ସେଥିମଧ୍ୟରୁ ବାଲେଶ୍ୱର ଜିଲ୍ଲାର ନୀଳଗିରି ତହସିଲ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଏବଂ କାଣ୍ଡଗରଡ଼ି ପଞ୍ଚାୟତରେ ବର୍ଷ ବର୍ଷ ହେଲା ପ୍ରଶାସନର ନାକ ନିଶତଳେ ଚାଲିଛି ନାଲି ଇଟାଭାଟିର କଳା ସାମ୍ରାଜ୍ୟ। ଏହାଦ୍ୱାରା ପ୍ରାକୃତିକ ପରିବେଶ ସହିତ ନିକଟରେ ଥିବା ବହୁ ଏକର ଚାଷ ଜମି ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହେବା ସହିତ ପଡ଼ିଆ ପଡ଼ୁଛି। ପାଖରେ ଥିବା କୁଲଡ଼ିହା ଅଭୟାରଣ୍ୟରେ ମଧ୍ୟ ବହୁତ କ୍ଷତି ଘଟୁଛି। ସମ୍ପୃକ୍ତ ନାଲି ଇଟାଭାଟି ମାଲିକମାନେ ଇଟାଭାଟି ନିମନ୍ତେ ବ୍ୟାପକ ଭାବେ ଚାଷ ଜମିରୁ ଜେସିବି ଲଗାଇ ମାଟି ଖୋଳିବା କାରଣରୁ ମୃତ୍ତିକା କ୍ଷୟ ହେବା ସାଙ୍ଗକୁ ଜଳ ଧାରଣର କ୍ଷମତା ହ୍ରାସ ପାଉଛି ଏବଂ ଇଟାଭାଟିରେ ବ୍ୟବହାର ହେଉଥିବା ଶତକଡ଼ା 100 ଭାଗ ଜାଳେଣି ନିକଟସ୍ଥ କୁଲଡ଼ିହା ଅଭୟାରଣ୍ୟରୁ ବେଆଇନ ଭାବେ ସଂଗ୍ରହ ହେଉଥିବା ଅଭିଯୋଗ ହେଉଛି। ଏନେଇ ବର୍ଷ ବର୍ଷ ଧରି ଲୋକେ ସ୍ଥାନୀୟ ତହସିଲଦାର ଏବଂ ଜିଲ୍ଲା ପ୍ରଶାସନକୁ ଅବଗତ କରିଥିବା ବେଳେ କୌଣସି ସୁଫଳ ମିଳିନାହିଁ। କାରଣ ସମସ୍ତ ନାଲି ଇଟାଭାଟି ମାଲିକ ଶାସକ ଦଳର ହୋଇଥିବାରୁ ପ୍ରଶାସନ ସବୁ ଜାଣିଶୁଣି ନୀରବ ରହୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ତହସିଲଦାର ଏବଂ ସନ୍ତରାଗଡ଼ିଆ ଆର୍ଆଇ ଓଲଟି ଭାଟି ମାଫିଆଙ୍କମାନଙ୍କଠାରୁ ବଟି ଆଦାୟ କରିବାର ବ୍ୟସ୍ତ ରହୁଥିବା ଜଣାପଡ଼ିଛି। ସବୁଠୁ ବଡ଼ କଥା, ତଳୁ ଉପର ପର୍ଯ୍ୟନ୍ତ ସବୁ ଦିଆନିଆରେ ଚାଲିଥିବା ସମ୍ପୃକ୍ତ ଇଟାଭାଟି ମାଲିକଙ୍କର ଜଣେ ନିକଟତର ନିଜ ନାମ ଗୋପନ ରଖି ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ କିମ୍ବା ପରିବେଶ ବିଭାଗ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଦେବାଶିଷ ଦାସଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।